ଆମ ସହିତ ସାମିଲ ହୋଇଛନ୍ତି ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି, ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଢିଙ୍କିଆ ବାସିନ୍ଦା ନିର୍ଭୟ ସାମନ୍ତରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନିର୍ଭୟ ସାମନ୍ତରାୟ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। କୁହାଯାଏ ସହିବାର ସୀମା ଟପିଲେ ବିପ୍ଳବ ହୁଏ ଏବଂ ଆଜି ଢିଙ୍କିଆ ମାଟିରେ ଯାହା ଦେଖିବାକୁ ମିଳିଥିଲା, ମାଟିକୁ ନ ଛାଡ଼ିବାର ଡର, ମା ପାଇଁ ସଂଘର୍ଷ, ଇଏ ସେଇ ବିପ୍ଳବ ଥିଲା।
ଢିଙ୍କିଆ ଗାଁ ଏକ ଶାନ୍ତ ସରଳ ଗାଁ। ସେଠି ସାଧାରଣ ଲୋକମାନେ ବହୁତ ଶାନ୍ତ ଏବଂ ସରଳ, ଏବଂ ସେମାନେ ତାଙ୍କର ଯୋଉ ଆନ୍ଦୋଳନ ଜାରି ରଖିଥିଲେ, ପ୍ରଶାସନ ବହୁ ସମୟରେ ସେମାନଙ୍କ ସହିତ ଆଲୋଚନା କରିବାକୁ ଚାହିଁଛି, ଆଲୋଚନାକୁ ଡାକିଛି, ତାଙ୍କୁ ଆଲୋଚନା କରେଇ ଦିଆଯାଇନି। କାହିଁକି ଛଡାଯାଇନି? କିଛି ବାହାର ଲୋକ ସେ ଗାଁରେ ପ୍ରବେଶ କରି ନେତା ହେବା ଆଶାରେ ଭୁବନେଶ୍ୱରରୁ ଦୌଡ଼ି ଆସି ସେଠି ଲୋକଙ୍କୁ ଉସ୍କେଇକିରି ଆନ୍ଦୋଳନଟାକୁ ତୀବ୍ରତର କରାନ୍ତି। ରାଲି କରାନ୍ତି, ଯାଆନ୍ତି, ପୋଲିସ ସହିତ ମୁକାବିଲା କରନ୍ତି। ଏସବୁ କଥା କରିବା ଦ୍ୱାରା ଆଜି ଢିଙ୍କିଆ ଅଶାନ୍ତ ହେଇଯାଇଛି।
ମାନେ ଆପଣ କହୁଛନ୍ତି ଲୋକଙ୍କ ସହିତ ପ୍ରଶାସନ ଏବଂ ପୋଲିସ ଉଭୟ ବୁଝାମଣା କରିବା ପାଇଁ ଚେଷ୍ଟା କରିଛନ୍ତି, କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଛନ୍ତି, କଥାବାର୍ତ୍ତାରେ ସମସ୍ୟାର ସମାଧାନ ବାହାରିନି, ଏହା କହୁଛନ୍ତି।
ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ଶୁଣନ୍ତୁ, କଥାବାର୍ତ୍ତାରେ ସମାଧାନର ସୂତ୍ର ନିଶ୍ଚିତ ଭାବରେ ବାହାରିଥାନ୍ତା। ଯେତେବେଳେ ପ୍ରଶାସନ ଡାକିଛି ଆଲୋଚନାକୁ, ସବୁବେଳେ ଡାକିଛି, ଏଇ ଭୁବନେଶ୍ୱରରୁ କୋଉଠୁ ଆସନ୍ତି ସେମାନେ ମୁଁ ତାଙ୍କୁ ଜାଣିନି, ସେଇମାନେ ଆସି ତାଙ୍କ ନେତା ହେବା ଆଶାରେ ସେମାନଙ୍କୁ ଉସ୍କେଇକିରି ଆଜି ଏ ପରିସ୍ଥିତି ସୃଷ୍ଟି କରିଛନ୍ତି।
କଣ ଉସ୍କାନ୍ତି ଶ୍ରୀଯୁକ୍ତ ସାମନ୍ତରାୟ, କଣ ଉସ୍କାନ୍ତି?
ଏଇ ଆନ୍ଦୋଳନ ଚାଲୁ, ଏଠିକି ନ ଯାଅ, କଣ ସେଠି ଆଲୋଚନାକୁ ନ ଯାଅ, ତମେ କେମିତି ଆଲୋଚନାକୁ ନ ଯାଅ, ଏଇଠି ରୁହ, ଏଇଠି ଏମିତି ଆନ୍ଦୋଳନ କଲେ ସେମାନେ ନେତା ହେବେ। ଯଦି ସେଠି ଗୋଟେ କିଛି ଅଘଟଣ ଘଟିଲା, ଏଇମାନେ ହିଁ ଯିଏ ଆସୁଛନ୍ତି ବାହାରୁ, ଏମାନେ ନେତା ହେବେ।
ନା ନା, ଲୋକଙ୍କୁ ପୁଣି ପ୍ରଶାସନ କନଭିନ୍ସ ବି ତ କରୁଥିବ ଯେ ଆପଣମାନଙ୍କୁ ଠିକ ଅଛି, ଆପଣମାନଙ୍କୁ ମାଟି ଛାଡ଼ିବାକୁ ପଡ଼ିବ, କିନ୍ତୁ ତା ବଦଳରେ ଆପଣଙ୍କୁ ଚାକିରି ମିଳିବ, ତା ବଦଳରେ ଆପଣ ଥଇଥାନ ହେବେ, ଉନ୍ନତି ହେବ ଅଞ୍ଚଳର, ଯୁବଗୋଷ୍ଠୀ ନିଯୁକ୍ତି ପାଇବେ। ଆପଣ ତ ଏମିତି ବି ତ କନଭିନ୍ସ କରୁଥିବେ ନା ଶ୍ରୀଯୁକ୍ତ ସାମନ୍ତରାୟ?
ନାଇଁ ନାଇଁ, ଶୁଣନ୍ତୁ, ସେ କମ୍ପାନୀ ତାର ପ୍ୟାକେଜ ଘୋଷଣା କରିଛି ଏବଂ ପ୍ରତି ପରିବାରରୁ ଜଣଙ୍କୁ ଚାକିରି ଦବ ବୋଲି ତା ପ୍ୟାକେଜରେ ଅଛି, ଏବଂ ପାନ ବରଜ ଭଙ୍ଗା ପାଇଁ ଯୋଉ 17,500 ଡିସମିଲ ସେ ଦଉଛି ଏବଂ ଶ୍ରମିକ ମାନଙ୍କୁ ଯୋଉ ଭତ୍ତା ତାକୁ ଦବା ପାଇଁ ସେ ସ୍ଥିରୀକୃତ ହେଇଛି, ସମ୍ପୂର୍ଣ୍ଣ ଜିନିଷ ହେଇଛି। ତେଣୁ ଯଦି ଆଉ କିଛି ଆମର ଦରକାର, ଆମେ ସିନା ଆଲୋଚନାକୁ ଗଲେ, ତାଙ୍କ ସାଙ୍ଗରେ ବସିଲେ, ପ୍ରଶାସନ ସହିତ ବସିଲେ, ଆଲୋଚନା କଲେ ତାର ଗୋଟେ କିଛି ସମସ୍ୟା ବାହାରିବ, ସମାଧାନ ହବ।
ଇଏ ଅଭିଯୋଗ ଉଠୁଛି ଶ୍ରୀଯୁକ୍ତ ସାମନ୍ତରାୟ ଯେ 10 ବର୍ଷ ତଳେ ପୋସ୍କୋ ପାଇଁ ଯେଉଁମାନେ ପାନ ବରଜକୁ ଭାଙ୍ଗିଥିଲେ, ଯେଉଁମାନେ ଭିଟାମାଟି ଛାଡ଼ିଥିଲେ, ସେମାନେ କାଳେ ଆଜି ବି ଦୁର୍ଦିନରେ।
ହଁ, ଶୁଭିଲାନି, ଆଉ ଥରେ କୁହନ୍ତୁ।
ଯେଉଁମାନେ 10 ବର୍ଷ ତଳେ କିଛି ଲୋକ ପୋସ୍କୋ ପାଇଁ ନିଜର ଭିଟାମାଟି ଛାଡ଼ିଥିଲେ, ପାନ ବରଜ ଭାଙ୍ଗିବା ପାଇଁ ରାଜି ହୋଇଯାଇଥିଲେ ଏବଂ ଭାବିଥିଲେ ହୁଏତ ତାଙ୍କୁ ଥଇଥାନ କରାଯିବ, ନିଯୁକ୍ତି ଦିଆଯିବ, ପୋସ୍କୋ ତ ହେଲାନି, ସେମାନେ ବି ଦୁର୍ଦିନରେ।
ହଁ ହଁ, ନାଇଁ, ସେମାନେ ତ ଦୁର୍ଦିନରେ, ପୋସ୍କୋ ତ ହେଲାନି, ତା ପାଇଁ ଆଉ କିଏ ଦାୟୀ ହବ ସେ କଥା ତ ମୁଁ କହିପାରିବିନି।
ତ ତା ପାଇଁ କିଏ ଦାୟୀ ହେବ?
ପୋସ୍କୋ କାହିଁକି ହେଲାନି?
ଶ୍ରୀଯୁକ୍ତ ସାମନ୍ତରାୟ, କେତେ ହାଲକା ଭାବେ ଆପଣ କହିଦେଲେ, ସେ ଲୋକଟିଏ ତାର ଭିଟାମାଟି ଛାଡ଼ିଛି, ତା ପାନ ବରଜ ଭାଙ୍ଗିଛି, ସେ ଦୁର୍ଦିନରେ ରହିବ, ତାର ଦୋଷ କଣ?
ନାଇଁ, ଭିଟାମାଟି କେହି, ଶୁଣନ୍ତୁ ମ୍ୟାଡାମ, ଭିଟାମାଟି କେହି ଛାଡି ନାହାନ୍ତି, ସମସ୍ତେ ଭିଟାମାଟିରେ ଅଛନ୍ତି।
ଆଚ୍ଛା, ତାମାନେ ଇଏ ଅଭିଯୋଗ ଯେ ଉଠୁଛି ତା ମିଛ ଉଠୁଛି।
ଏଇଟା ଯୋଉଟା ତ ଯୋଉ ଲ୍ୟାଣ୍ଡରେ, ଶୁଣନ୍ତୁ, ଯୋଉଠି ପାନ ବରଜ ଥିଲା ସେଟା ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ଆଚ୍ଛା।
ସେଟା ପ୍ରାଇଭେଟ ଲ୍ୟାଣ୍ଡ କାହାର ନୁହଁ। ସମସ୍ତେ ତାଙ୍କ ଭିଟାମାଟିରେ ଅଛନ୍ତି, ଭିଟାମାଟି କେହି ଛାଡି ନାହାନ୍ତି।
ସାର୍, କିନ୍ତୁ ଯେଉଁ ଜମିଟାରୁ କିଏ ରୋଜଗାର କରୁଥିବ, ଆପଣ ଯେତେବେଳେ ତାଠାରୁ ତା ରୋଜଗାର ବାଟ ଛଡ଼େଇ ନେଉଛନ୍ତି, ଆପଣ ତାକୁ କିଛି ତ ଦେବେ।
ରୋଜଗାର ନାଇଁ, ଆମେ ଛଡଉନୁ। ରୋଜଗାର ତ ରୋଜଗାର କେମିତି ସେମାନେ କରିବେ ସେ ବ୍ୟବସ୍ଥା କରାହେଇଛି।
ନାଇଁ ନାଇଁ, ଯିଏ ବି ଛଡ଼ଉଥାଉ,
ଯଦି ଅଧିକ କିଛି ଦରକାର, ଆମେ ସିନା ଆଲୋଚନାକୁ ଗଲେ, ପ୍ରଶାସନ ସହିତ ବସିଲେ, ଆଲୋଚନା କଲେ ଯାଇକି ତାର ରୋଜଗାର ଗୋଟେ।
ମାନେ 10 ବର୍ଷ ହେଲାଣି ଆଲୋଚନା କରିପାରିଲେନି, ସମସ୍ୟାର ସୂତ୍ର ବାହାର କରିପାରିଲେନି, ସମସ୍ୟାର ସମାଧାନର ସୂତ୍ର। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ 10 ବର୍ଷ ପରେ କହୁଛନ୍ତି ଯେ ଜେଏସଡବ୍ଲ୍ୟୁ ପାଇଁ ସେମାନେ ପୁଣି ଛାଡ଼ିଦେବେ।
ନାଇଁ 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 ନାଇଁ, ବା କହୁଛି ସମାଧାନର ସୂତ୍ର ବାହାର କରିବା ସମୟରେ ଏଇ ଦେଖନ୍ତୁ, କାଲି ଗୋଟେ କଥା ହେଲା, 40 ଜଣ ଯିବେ, ପ୍ରଶାସନ ସାଙ୍ଗରେ ବସିବେ, ଆଲୋଚନା କରିବେ।
ଆଚ୍ଛା,
କିଏ ଦି ଜଣ ଚାଲି ଆଇଲେ, ଗୋଟେ ନରେନ୍ଦ୍ର ମହାନ୍ତି କିଏ ଆଉ ଜଣେ କିଏ, ସେ ଆସି ଉସ୍କେଇଲେ, କହିଲେ ମୋ ନାଁରେ 82 କେସ୍ ଅଛି, କଣ ହେଇଗଲା, କାହିଁକି ଯିବ, କିଛି ଦରକାର ନାହିଁ, କାଲି ଚାଲ ରାଲି ନେଇକିରି ଯିବା।
ହଁ,
ଆଜି ରାଲି ନେଇକିରି ଗଲେ, ଆଜି ଅବସ୍ଥା ହେଲା।
ଓକେ। ଶ୍ରୀଯୁକ୍ତ ବିଏସ୍ ପାଣି, ଶ୍ରୀଯୁକ୍ତ ବିଏସ୍ ପାଣି, ସାଧାରଣ ଲୋକେ ଏସବୁ ବୁଝିବେନି।
ତା ପାଇଁ କିଏ ଦାୟୀ ହବ?
ଶ୍ରୀଯୁକ୍ତ ବିଏସ୍ ପାଣି, ଆପଣଙ୍କ ପାଖକୁ ସାର୍ ଆସିବାକୁ ଚାହିଁବି।
ହୁଁ ହୁଁ।
ଲୋକେ ପାନ, ଧାନ, ମୀନ ଚାଷ କରିକି ଭରସା କରିପାରୁଛନ୍ତି, କିନ୍ତୁ ଏତେ ବଡ଼ କମ୍ପାନୀ ଉପରେ ଭରସା କରିପାରୁନାହାନ୍ତି କାହିଁକି?
ମୁଁ ଶୁଣୁଥିଲି ସାମନ୍ତରାୟ ଭାଇଙ୍କର କଥା।
ଆଜ୍ଞା
ଆପଣ ଦେଖନ୍ତୁ, ଏ ପ୍ରକଳ୍ପ ପାଇଁ ପୁରାପୁରି ଦରକାର 3000 ଏକର ଜମି ଦରକାର।
ଆଜ୍ଞା।
2900 ଏକର ଜମି ଅଲରେଡି ଆକ୍ୱାୟାର ହେଇସାରିଲାଣି।
ହୁଁ
ଆଉ ଯୋଉ ଢେଙ୍କିଆର ଅଛି ଜମି, ଢେଙ୍କିଆ ପଞ୍ଚାୟତରୁ ମୋଟେ 70 ଏକର ନେବାର ଅଛି। ଆଉ ସେଇ ଜେଏସଡବ୍ଲ୍ୟୁ କହିଦେଇଛି, ଯଦି ବେଶୀ ଅପୋଜିସନ ହବ ସେ 70 ଏକର ବି ଛାଡ଼ିଦେବେ ସେମାନେ, କିଛି ଅସୁବିଧା ହବନି ପାଇଁ।
ହୁଁ
ଆଉ ଆପଣ ଅନ୍ୟ ଗାଁ ମାନେ ଅଛି, ଗଡ଼କୁଜୁଙ୍ଗ ଅଛି, ନୂଆ ଗାଁ ଅଛି, ଗୋବିନ୍ଦପୁର ଅଛି, ମାଲହ ଅଛି, ପଟନା ଅଛି। ଏଇ ଯୋଉ 5ଟା ଗାଁର ସମସ୍ତେ ଏଗ୍ରି କରି ଯାଇଛନ୍ତି, ତାଙ୍କ ଜମି ଆକ୍ୱାର ହେଇସାରିଛି, ତାଙ୍କୁ କମ୍ପନସେସନ ଦିଆ ହେଇସାରିଛି, ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଯାଇଛି। ଆଉ ଏଇ JSW ଆଉ ଓଡ଼ିଶା ସରକାର ଯୋଉ ପ୍ୟାକେଜଟା ଦେଇଛନ୍ତି, ସେଇଟା ପୋସ୍କୋ ପ୍ୟାକେଜରୁ ଯଥେଷ୍ଟ ଭଲ।
ଆଚ୍ଛା।
ଆଉ ପୋସ୍କୋ ଆଉ JSW ଭିତରେ ଗୋଟେ ତଫାତ ଅଛି। ପୋସ୍କୋ ଗୋଟେ ବିଦେଶୀ କମ୍ପାନୀ ଥିଲା, ସେମାନେ କୌଣସି ପ୍ରକାରର ପଲିଟିକାଲ ଏଜିଟେସନରେ ଯଦି ଦେଖିବେ ସେମାନେ ପଳେଇବେ, ସେ ମୋଟେ ତା ଭିତରେ ପଶିବେନି। JSW ହଉଛି ଗୋଟେ ଟାଟା ଭଳିଆ କମ୍ପାନୀ। ସେମାନେ ମାନେ ଇଣ୍ଡିଆନ ପବ୍ଲିକକୁ, ଓଡ଼ିଶା ଲୋକକୁ ସେମାନେ ଚିହ୍ନନ୍ତି, ତାଙ୍କୁ କଣ ଦରକାର, ଭଲ ମନ୍ଦ ସେମାନେ ଚିହ୍ନିବେ। ଆଉ ତା ପାଇଁ ସେମାନେ ପ୍ୟାକେଜଟା ଅଲଗା ପ୍ରକାରର ରଖନ୍ତି। ଏମିତି କହିଲେ ସମସ୍ତଙ୍କୁ ଚାକିରି ଦିଆଯିବ। ମୁଁ ଏଇ ଯୋଉ ଷ୍ଟାଟିଷ୍ଟିକ୍ସ ଦେବା ପାଇଁ ମୁଁ ଆପଣ ପବ୍ଲିକରୁ ନାହିଁ, ପ୍ରେସରୁ ନାହିଁ, ମୁଁ JSW ବି କଥା ହେଲି।
ଆଜ୍ଞା
ମୁଁ କହିଲି ଦେଖନ୍ତୁ, ମୁଁ ଓଡ଼ିଶା ଭିତରେ 5ଟା ପ୍ରୋଜେକ୍ଟର କାମ କରିସାରିଛି। ଏଇ ଯୋଉ କୁହାଯାଏ କି ସମସ୍ତଙ୍କୁ ଚାକିରି ଦିଆଯିବ, ଏଇଟା ଇମ୍ପସିବଲ।
ଆଜ୍ଞା।
କିନ୍ତୁ ଆପଣ ତାଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ କରିବେ, MSME create କରିବେ, ତାଙ୍କୁ ଏଣ୍ଟରପ୍ରେନରସିପ ଶିଖେଇବେ, ତାହେଲେ ଯାଇକିରି ହବ, ଯୋଉଟା କି ଅନୁଗୁଳରେ ନାଲକୋ କରିକି ବହୁତ ଭଲ ଭାବରେ କରିପାରିଥିଲା।
ମାନେ ଆପଣ କହୁଛନ୍ତି ଯେତେବେଳେ ବଡ଼ ଶିଳ୍ପଟିଏ ଗଢ଼ି ଉଠେ, ଛୋଟ ଛୋଟ ଶିଳ୍ପ ମଧ୍ୟ ଗଢ଼ି ଉଠେ, କାହିଁକିନା ତାକୁ କଞ୍ଚାମାଲ ଯୋଗାଇବାର ଥାଏ, ତାକୁ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବାର ଥାଏ, ତ ତା ଯୋଗେ ଆପଣ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିପାରିବେ, ଯାହା ପ୍ରାକ୍ଟିକାଲି ସମ୍ଭବ।
ନାଇଁ, ସମ୍ଭବ।
ହଁ
ପ୍ରୋଜେକ୍ଟ ପିରିୟଡରେ ଆପଣ ଦେଖନ୍ତୁ, ଛୋଟ ଛୋଟ ପେଟି କଣ୍ଟ୍ରାକ୍ଟ ଅଛି, ସେଟା ବାହାରକୁ କାହିଁକି ଯିବ?
ଆଜ୍ଞା
ସେଇଟା ସେଇ କୁଜଙ୍ଗ ଏରିଆର ଯୋଉମାନେ ନବଯୁବକ ମାନେ ଅଛନ୍ତି, ସେମାନେ କାହିଁକି ଗୋଟେ ଗ୍ରୁପ କରିକିରି ପେଟି କଣ୍ଟ୍ରାକ୍ଟ ନେଇପାରିବେନି?
ଆଜ୍ଞା।
ଡ୍ରେନିଂ ହେଲା, ବାଉଣ୍ଡ୍ରି ୱାଲ ହେଲା, ଲିଙ୍କ ରୋଡ ସାକ ହେଲା, ଛୋଟ ଛୋଟ ଯୋଉ ଘର ତିଆରି ହବ ତାଙ୍କ ପାଇଁ ମେଟେରିଆଲ ସପ୍ଲାଇ ହେଲା। ଆଉ ତାପରେ ପ୍ରୋଜେକ୍ଟ ସମୟରେ ବହୁତ ପ୍ରକାରର ସପୋର୍ଟ ଦରକାର, ଗାଡି ଟ୍ୟାକ୍ସି ସର୍ଭିସ ଦରକାର, ଟ୍ରକ୍ ସର୍ଭିସ ଦରକାର, ଆପଣଙ୍କୁ ମେସିନିଂ ସର୍ଭିସ ଦରକାର, ସପ୍ଲାଇ ବହୁତ ଦରକାର ହୁଏ ଟାଇମରେ। ସେ ସବୁ ଆମର ଲୋକାଲ ଲୋକ କରିପାରିବେ। ଆଉ ଲୋକାଲ ଲୋକଙ୍କୁ JSW ମିଶେଇବାରେ ପୁରାପୁରି ତତ୍ପର ହେଇକିରି ଅଛି। ଯାହା କହିଲେ ଆମର ଭାଇ ପ୍ରଫୁଲ୍ଲ ଭାଇ କି ଯଦି କଥାବାର୍ତ୍ତା ହବ, ବସିବେ ଗୋଟେ ଜାଗାରେ, ସେଇଠି ହବ। ଆଉ ପୋସ୍କୋ ସମୟରେ ବି ହେଇଥିଲା।
ଶ୍ରୀଯୁକ୍ତ ବିଏସ୍ ପାଣି, ଆଜିର ଯେଉଁ ସଂଘର୍ଷ ଥିଲା ତାର ଚିତ୍ର ମଧ୍ୟ ଆମେ ଗୋଟେ ପଟେ ଦେଖାଉଛୁ। ଛୋଟ ମୋଟ ସଂଘର୍ଷ ନଥିଲା ସାର୍, ବିରାଟ ସଂଘର୍ଷ, ରଣକ୍ଷେତ୍ର ପାଲଟି ଯାଇଥିଲା ଢିଙ୍କିଆ। ତ ଇଏ ପୋସ୍କୋର ପୁନରାବୃତ୍ତି ହବନି ତ?
ଏଇଟା କିଛି
ସ୍ଥିତିକୁ ଦେଖିକି ବିଏସ୍ ପାଣି କଣ ଲାଗୁଛି ଆପଣଙ୍କୁ?
ନା, ମୁଁ ପୁରା ଏଇ ଯୋଉ ସଂଘର୍ଷଟା ହଉଛି, ଯାହା କହିଲେ ବାହାରୁ ଆସିକି କଣ ଅଭୟ ସାହୁ ସେଇଠୁ ନିଜ ଲୋକ ଥିଲେ କି ନାରାୟଣ ରେଡ୍ଡି ସେଇଠିର ଲୋକ ଥିଲେ? ତ ଏବେ ଆମର ମୋର ମିତ୍ର ପ୍ରଫୁଲ୍ଲ ସାମନ୍ତରାୟ ଅଛନ୍ତି, ସେ କଣ ଲୋକାଲ ଲୋକ? ଲୋକାଲ ନେତା ଯେତେବେଳକୁ ଲିଡରସିପ ନେବେ, ଭଲ ମନ୍ଦ ବିଷୟରେ ବୁଝିବେ। ବାହାରୁ ଯୋଉମାନେ ଆସିବେ ସେମାନେ ଏଜିଟେସନ, ତାଙ୍କର ଇଣ୍ଟରେଷ୍ଟ ରହୁଛି ଏଜିଟେସନ, ପଲିଟିକାଲ ମୁଭମେଣ୍ଟ। ତ ଓଡ଼ିଶା ସରକାରକୁ, ଓଡ଼ିଶାର ଯେତେକ କର୍ତ୍ତୃପକ୍ଷ ଅଛନ୍ତି ସେଇଠି ସିଭିଲ, ସେମାନେ ସିଚୁଏସନକୁ କଣ୍ଟ୍ରୋଲ କରିବାର ଅଛି।
ଓକେ।
ଏଇ ଯୋଉ ବାହାରୁ ଆସିକିରି ନେତାଗିରି କରିକିରି ଯୋଉ ଗୋଟେ ଆଟମୋସ୍ଫିୟରକୁ ଖରାପ କରୁଛନ୍ତି।
ଶ୍ରୀଯୁକ୍ତ ପାଣି, ଆଜି ଆମେ କିଛି ପ୍ରତିକ୍ରିୟା ଦେଖାଇଥିଲୁ ଯେଉଁଠୁ ଲୋକ କହୁଛନ୍ତି ଯେ ପୋଲିସ ଆମକୁ ଘରୁ ଆସି ଉଠେଇ ନେଉଛି, ଖାଇବା ବେଳେ ମାଡ଼ ମାରୁଛି।
ନା, ଏଇଟା ଭୁଲ, ଏଇଟା ଭୁଲ କଥା। ମୁଁ ସେଇଠିର ଲୋକ ଲୋକଙ୍କ ସାଙ୍ଗରେ ବି କଥା ହେଲି ଆଉ JSW ଲୋକଙ୍କ ସାଙ୍ଗରେ ବି କଥା ହେଲି। ଆଉ ଯାହା ଯେମିତି କଲେକ୍ଟର ଆଉ ପୋଲିସର SP କହୁଥିଲେ, ଆଗ ଆଟାକ୍ କଲେ ଏ ଯୋଉ ଏମାନେ ଏଜିଟେସନ। ଆରେ ଆମର ଢିଙ୍କିଆର ଜମି ଦରକାର ନାହିଁ। ଯୋଉ 5ଟା ଗାଁରୁ 2100 ଏକର ନିଆ ହବାର ଥିଲା, ସେଟା ନିଆ ହେଇସାରିଲାଣି। ବାକି ଲ୍ୟାଣ୍ଡ ବି ସରକାରୀ ଲ୍ୟାଣ୍ଡ, ସେଟା ପ୍ରାଇଭେଟ ଲ୍ୟାଣ୍ଡ ନୁହଁ, ଫରେଷ୍ଟ ଲ୍ୟାଣ୍ଡର ଯୋଉଟା ଗଭର୍ଣ୍ଣମେଣ୍ଟ ଡାଇଭର୍ଟ କରିଦେଇଛି। ଆଉ JSW କହିଛି ଯେତେ ଲ୍ୟାଣ୍ଡ ଫରେଷ୍ଟର ଡାଇଭର୍ଟ ହେଇଛି ତାର ଦ୍ୱିଗୁଣ ସେ ନୂଆ ଫରେଷ୍ଟ କରିକି ଦବ।
ଓକେ।
ସୋ ଆଜି ଢିଙ୍କିଆ ଏଜିଟେସନ କାହିଁକି କରୁଛି? ତାଙ୍କର 70 ଏକର ବି ଛାଡିବାକୁ ଦରକାର। ସେମାନେ ଫ୍ରିଞ୍ଜରେ ରହିଯିବେ, କୌଣସି ବେନିଫିଟ ପାଇବେନି।
ଆଜ୍ଞା,
ଏମିତି ଏଜିଟେସନ କରି କରି ଗଲେ ସେମାନେ ବାହାରେ ରହିବେ, ବାଉଣ୍ଡ୍ରି ୱାଲ ବାହାରେ।
ଠିକ ଅଛି ସାର୍। ଆମେ ତାହେଲେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ
ହଁ, ପ୍ରଫୁଲ୍ଲ ଭାଇନାକୁ ପଚାରନ୍ତୁ, ସିଏ କହିବେ।
ସାମନ୍ତରାୟ, ଲୋକାଲ ଲୋକ କେବେ ହେଲେ ବି ଚାହିଁବେନି ଯେ ଅଞ୍ଚଳର ଉନ୍ନତି ନ ହଉ। ଆପଣମାନେ ବାହାରୁ ଯାଉଛନ୍ତି, ଲୋକଙ୍କୁ ଉସ୍କଉଛନ୍ତି। ଯେତେବେଳେ ଟିକେ ଶିଳ୍ପ ପ୍ରତିଷ୍ଠା ହୁଏ ସେତେବେଳେ ସମଗ୍ର ରାଜ୍ୟର ମଧ୍ୟ ବିକାଶ ହୁଏ। ଆପଣ ଏ କଥାରେ ସହମତି ହେବେ ନା ନାହିଁ?
ମୁଁ ଧନ୍ୟବାଦ ଦେବି ଓଟିଭିକୁ। ମୁଁ କେତୋଟି ଯେଉଁ ପ୍ରଶ୍ନ ଆସିଛି ଅଭିଯୋଗ ଆସିଛି, ମୁଁ ତାକୁ କହେ, ତାପରେ ମୁଁ ଆପଣଙ୍କୁ ଶୁଣିଦେବି।
କୁହନ୍ତୁ।
ଉସ୍କା ହେଉଛି ଏ ଶବ୍ଦଟି ପ୍ରାୟ ଏଠି ପ୍ରାୟ ଆମେ ଦେଖୁଛୁ କଳିଙ୍ଗ ନଗରରେ 12 ଜଣଙ୍କୁ ହତ୍ୟା କରାଗଲା ଟାଟା ଶିଳ୍ପ ପାଇଁ ଏବଂ ଉସ୍କାଇବା କଥା କୁହାଯାଉଛି। ଉସ୍କେଇବାର ଅର୍ଥ କ'ଣ? 2005ରୁ 2015 ପର୍ଯ୍ୟନ୍ତ ଲୋକେ 10 ବର୍ଷ ଲଢ଼େଇ କଲେ, ତାଙ୍କ ନାଁରେ ଏବେ ବି ପୋସ୍କୋ ହଟିଗଲା ଏବଂ ଜଣ ଜଣଙ୍କ ନାଁରେ 50 100 କେସ୍ ହେଇକରି 500 1000 ଲୋକ ସ୍ତ୍ରୀ ଲୋକମାନେ କେସ୍ ଅଛି, ଏବେ ବି ତାଙ୍କ କେସ୍ ଲଢ଼ୁଛନ୍ତି। ଓଡ଼ିଶା ସରକାର ଅନ୍ତତଃ ନା, ମୁଁ ଆଜି କହୁଛି ଆପଣଙ୍କୁ, ନା, ମୁଁ ଆଜି ମୁଁ ଶୁଣନ୍ତୁ ବାବୁ କହୁଛି ଯେ ପୋସ୍କୋ ହଟିଗଲା।
ପୋସ୍କୋ ହଟିଗଲା କ'ଣ ଭଲ ହେଲା? ନା ରାଜ୍ୟର ଛବି ନା ଭାରତର ଛବି, କୋଉଟା ଉଜ୍ଜଳ ହେଲା?
ପୋସ୍କୋ ମୋର କହିବା କଥା, ପୋସ୍କୋକୁ ଯେଉଁମାନେ welcome କରୁଥିଲେ ସେମାନେ କାହିଁ କହୁନାହାନ୍ତି ପୋସ୍କୋ କାହିଁକି ହଟିଗଲା? ପୋସ୍କୋ କହୁନାହାନ୍ତି କାହିଁ ସ୍ପଷ୍ଟ ଭାବେ ଲୋକେ ବିରୋଧ କଲେ ହଟିଗଲା? ସେ କଥା କହି ଯଦି ହଟିଗଲା ତାହେଲେ ସରକାର ଅଛି, ନିର୍ବାଚିତ ସରକାର, ଲୋକେ ଯଦି ହଟେଇଲେ ତାହେଲେ ପୁଣି ଆଉଥରେ ଲୋକଙ୍କ ଉପରେ କାହିଁ ଥପା ଯାଉଛି? ଇଏ ବଡ଼ ପ୍ରଶ୍ନ। ଦ୍ୱିତୀୟ ହେଉଛି, ଦ୍ୱିତୀୟ ନାଇଁ, ମୁଁ ଏଇ ପ୍ରଶ୍ନରେ ଆଜି ମୁଁ ତ ଚାହୁଁଛି ଯେ ଶିଳ୍ପ ବନାମ ଶିଳ୍ପ କି ନାହିଁ ଆମମାନେ, ମୁଁ ତ କହୁଛି, ମୁଁ ନିଜେ ସ୍ପଷ୍ଟ ଭାବରେ କହୁଛି ଯେ ଯେଉଁଭଳି ଭାବରେ ଯେଉଁ ପ୍ରକ୍ରିୟାରେ ଶିଳ୍ପ ହେଉଛି, ଇଏ ଶିଳ୍ପ ପୁଞ୍ଜିପତିମାନଙ୍କ ପାଇଁ, ଅପର ମିଡିଲ୍ କ୍ଲାସ୍ ପାଇଁ, ସାଧାରଣ ଲୋକ ପାଇଁ ନୁହଁ।
ମାନେ ଆପଣ କହୁଛନ୍ତି ଶିଳ୍ପ ନ ହଉ ସେ ଅଞ୍ଚଳରେ, ସାଧାରଣ ଲୋକେ ରୋଜଗାର ପାଇବେନି, ସାଧାରଣ ଲୋକ ରୋଜଗାର ପାଇବେନି, ସ୍ଥାନୀୟ ଲୋକେ ରୋଜଗାର ପାଇବେନି।
ଏବଂ ସାଧାରଣ ଲୋକ ଶୁଣନ୍ତୁ, ସାଧାରଣ ଲୋକଙ୍କ ନାଇଁ ଶୁଣନ୍ତୁ, ଓଡ଼ିଶାରେ ମୁଁ ଆଜି କହୁଛି ନବୀନ ପଟ୍ଟନାୟକଙ୍କ 20 ବର୍ଷ 25 ବର୍ଷ ଭିତରେ, 21 ବର୍ଷ ଭିତରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି। ଆମେ ତ ରୋକିପାରୁନୁ, ସବୁଠି ତ ରୋକି ପରାଯାଇନି, ସବୁଠି ତ ଆମ ଆନ୍ଦୋଳନ ହେଇନି। ଯଦି ଯେଉଁଠି ହେଇଛି ତାର ହିସାବ ଦିଆଯାଉ ଯେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି କେତେ ପରସେଣ୍ଟ ଚାକିରି ପାଇଛନ୍ତି।
ନାଇଁ, ଆପଣଙ୍କୁ ତ ବିଏସ୍ ପାଣି ସେଥିପାଇଁ ବୁଝେଇଦେଲେ ଯେ ଢିଙ୍କିଆ ଯାଉନି।
ଓଡ଼ିଶା ଶୁଣନ୍ତୁ, ନା ଦେଖନ୍ତୁ, ଦୁଇଟା କଥା ହେଉଛି। ଏବେ ପ୍ରଶ୍ନ ହେଉନି, ହଁ ପୁଣି କହୁଛି ଆପଣମାନଙ୍କୁ, ଇଣ୍ଡଷ୍ଟ୍ରିର ସମର୍ଥକମାନଙ୍କୁ ବି ମୁଁ ଆପିଲ୍ କରି କହୁଛି ଯେ ଇଣ୍ଡଷ୍ଟ୍ରି ଆପଣ ଯଦି କରିବେ, ଏଇ ଯେଉଁ ପୋସ୍କୋ ଆସିଥିଲା, ଏବେ କହୁଛନ୍ତି ଫରେନ୍ କମ୍ପାନୀ, ଏବେ ଏଇଟା ସ୍ୱଦେଶୀ କମ୍ପାନୀ। ସେତେବେଳେ କହୁଥିଲେ ଏଇ ପ୍ରବକ୍ତାମାନେ କହୁଥିଲେ, ଆଜିର ଜଣେ ପ୍ରବକ୍ତା ବି ମୁଁ ତାଙ୍କୁ ସମ୍ମାନ ସହିତ କହେ ଯେ ବିଦେଶୀ ଯାଉଛି, ବିଦେଶୀ ପୁଞ୍ଜି ଆସୁଛି। ଏବେ କହୁଛନ୍ତି ସେଟା ବିଦେଶୀ କମ୍ପାନୀ, ଆମର ଏଇଟା ସ୍ୱଦେଶୀ କମ୍ପାନୀ।
ନାଇଁ, ସେ କ'ଣ କହିଲେ? ସେ ପରେ ବୁଝେଇଲେ ଯେ ବିଦେଶୀ କମ୍ପାନୀ ଯଦି ଏଜିଟେସନ ଦେଖନ୍ତି ତାହେଲେ ଚାଲି ଯାଆନ୍ତି, କାହିଁକିନା ସେ କୌଣସି କେ ଭିତରେ ପଶିବାକୁ ଚାହିଁବେନି।
ଇଏ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ନାଇଁ, ଦ୍ୱିତୀୟ କଥା ହେଉଛି ମୁଁ କହୁଛି ଶୁଣନ୍ତୁ, ଦ୍ୱିତୀୟ କଥା ହେଉଛି ମୁଁ ଶୁଣନ୍ତୁ, ଆପଣମାନେ ଆଜି ସାରା ପୃଥିବୀରେ କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ସବୁ ପ୍ରକାର ତମେ ପରିବେଶକୁ ଧ୍ୱଂସ କରିକିରି ଆଉ ଶିଳ୍ପ କରିପାରିବ ନାହିଁ। ବର୍ତ୍ତମାନ କିଛି ଲୋକ ବିସ୍ତାର, ମୁଁ ତ କହୁଛି ଗୋଟେ ଲୋକ ବି ଘର ନ ଭାଙ୍ଗୁ, କିନ୍ତୁ ସେଠି ଯେଉଁ ପୋସ୍କୋ ଆସିଥିଲା କେବଳ 12 ମିଲିୟନ ଟନ୍ ପାଇଁ, ବର୍ତ୍ତମାନ ଯେଉଁ ଜିନ୍ଦଲକୁ ଆଣିଛନ୍ତି, ସଜ୍ଜନ ଜିନ୍ଦଲକୁ ଆଣିଛନ୍ତି, ସେଥିରେ 12 million ton steel, 10 million ton cement, 900 ମେଗାୱାଟର coal. ମୋର କଥା ତିନିଟା ଯାକ ମିଶେଇଲେ ଯେଉଁ ପ୍ରଦୂଷଣ ହେବ, ଏଭଳି ଶିଳ୍ପ କେଉଁଠି ଠିକ୍ କରାଯିବ, କେଉଁଠି ହେବା ଉଚିତ? ଜନବସତିରେ ଯେଉଁଠି ଜନସମୂହ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି, ତାଙ୍କରି ମଝିରେ ତାଙ୍କର ନିଆଁ ଭିତରେ ରଖିକି ଇଣ୍ଡଷ୍ଟ୍ରି ହେବ କି?
ଆଚ୍ଛା, ବାରମ୍ବାର ସରକାର ଯେତେବେଳେ ଜଗତସିଂହପୁରର ସେ ଅଞ୍ଚଳକୁ ବାଛୁଛନ୍ତି, କିଛି ତ ଥିବ ଶିଳ୍ପ ଉପଯୋଗୀ ତ ହେଇଥିବ।
ଇଏ ପ୍ରଶ୍ନ। ମୋ ନାଇଁ ବାଛୁଛନ୍ତି ଏଇଥିପାଇଁ ଶସ୍ତାରେ ଜମି ମିଳୁଛି ଲୋକ। ଏବେ କୁହାଯାଉଛି, ଆଉ ଗୋଟେ କଥା କହୁଛି, ସରକାରୀ ଜମି, ତାହେଲେ ସାଧାରଣ ଲୋକ କୁଆଡ଼େ ଗଲେ? ଲୋକଙ୍କର ଅଧିକାର ଜମି ଉପରେ ନାହିଁ କି? ସରକାର ଯଦି ନେଇକି କମ୍ପାନୀକି ଦେଇପାରିବେ, ସରକାର ନିଜ ଲୋକ ଯାହା ଭୋଟ ପାଉଛନ୍ତି, ଯାହାକୁ କହୁଛନ୍ତି ଆମ ସରକାର, ମୋ ସରକାର, ଶୁଣନ୍ତୁ, ନାଇଁ ନାଇଁ, ଦୁଇଟା କଥା ହେଉଛି,
ଶ୍ରୀଯୁକ୍ତ ସାମନ୍ତରାୟ, ଏକଦମ ସରଳ ପ୍ରଶ୍ନ ମୋର ଆପଣଙ୍କୁ, ସରଳ ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ। ଶ୍ରୀଯୁକ୍ତ ସାମନ୍ତରାୟ ଟିକେ ଶୁଣନ୍ତୁ। ଆପଣ ଧାନ ପାନ ମୀନରୁ ସାଧାରଣ ଲୋକେ ଯେତିକି ରୋଜଗାର କରୁଛନ୍ତି, ସେ ଅଞ୍ଚଳରେ କମ୍ପାନୀ ହେଲେ, ସେ ଅଞ୍ଚଳର ବିକାଶ ହେଲେ ଲୋକେ ଅଧିକା ରୋଜଗାର ବାଟ ତାଙ୍କ ପାଇଁ ଫିଟିବ ନା ନାହିଁ?
ସେ ଲୋକଟା କିଏ କହିଲା ଓଡ଼ିଶାର କୌଣସି ଶିଳ୍ପରେ ଆପଣ ଜାଣିଛନ୍ତି ଗୋଟେ ଆଇନ ହେଇପାରିଲାନି ଓଡ଼ିଶାରେ ଯେ କମ୍ ସେ କମ୍ ଅନ୍ତତଃ ବିସ୍ଥାପିତ ଲୋକମାନେ ସମସ୍ତେ ଏଇ ଯେଉଁ ଡେଲି ୱେଜ୍ ମଧ୍ୟ ଯେଉଁମାନେ ସେମାନେ ପାଇବେ, ଆଇନ ହେଇନି। ଅନେକ କମ୍ପାନୀ ଆଣିଛନ୍ତି, ତାଙ୍କର 50% ଲୋକ ବାହାରୁ ଆଣୁଛନ୍ତି।
ଶ୍ରୀଯୁକ୍ତ ପାଣି ଜବାବ ଦିଅନ୍ତୁ।
ହଁ, ତେଣୁ ପ୍ରଶ୍ନ ଉଠୁଛି, ଗୋଟେ ଆଇନ କାହିଁ କରୁନାହାନ୍ତି ସରକାର ଯେ ଆମେ ୟାଙ୍କୁ ଗ୍ୟାରେଣ୍ଟି ଦେବୁ, ଏବଂ ସରକାର କାହିଁ କହୁନାହାନ୍ତି ଟେକ୍ନୋଲୋଜି ଏତିକି ପରସେଣ୍ଟ ପାଇବେ? ତୃତୀୟ କଥା ହେଲା ଯେ ଲୋକଙ୍କ ଶବ ଉପରେ ଶିଳ୍ପ ହେବ କି? ଲୋକଙ୍କୁ ମାରିକିରି ଲୋକଙ୍କ ମନ ଇଚ୍ଛାରେ କୁହାଯାଉଛି ଲୋକ ଢିଙ୍କିଆ ନାଇଁ, ଢିଙ୍କିଆ ଲୋକମାନେ ପ୍ରଫୁଲ୍ଲ ସାନ୍ତରା
ଶ୍ରୀଯୁକ୍ତ ପାଣି, ଯାହା
ଆଜ୍ଞା।
କଥାରେ ଅଛନ୍ତି?
ପ୍ରଫୁଲ୍ଲ ସାମନ୍ତରାୟ କହୁଛନ୍ତି ଯେ ତିନି ଭାଗ ଜଙ୍ଗଲ, ଗୋଟିଏ ଭାଗ ଚାଷ ଜମି।
ନାଇଁ ନାଇଁ, ପ୍ରଫୁଲ୍ଲ ସାନ୍ତରା କଥାରେ, ନରେନ୍ଦ୍ର ମହାନ୍ତି କଥାରେ ଅଛନ୍ତି? ସେମାନେ ମଣିଷ ନୁହନ୍ତି?
ଜଙ୍ଗଲକୁ କାଟିକି
ପ୍ରଫୁଲ୍ଲ ଭାଇ,
ସେମାନେ ଗାଁ ଲୋକ ନୁହନ୍ତି?
ଆପଣ କଣ ପରିବେଶ ପ୍ରଦୂଷିତ କରିକି ସେଠି କମ୍ପାନୀ କରିବେ କି?
ପ୍ରଫୁଲ୍ଲ
ସବୁ ଜାଗାରେ ବିରୋଧ କରିବାକୁ ସେମାନେ ଯାଉନାହାନ୍ତି, ଜାଗା ଠିକ କରନ୍ତୁ।
ଠିକ କର ନା, କାହିଁକି ଓଡ଼ିଶା ସରକାର ମେପ୍ କରୁନି? ଓଡ଼ିଶା ସରକାର କାହିଁକି ମେପ୍ କରୁନାହାନ୍ତି?
ଆଜ୍ଞା, ଓକେ ଓକେ, ବିଏସ୍ ପାଣି ଜବାବ ଦଉଛନ୍ତି, ଶୁଣନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ।
କୋଉଠି କୋଉଠି ହବନି, କୋଉଠି ହବ?
ପ୍ରଫୁଲ୍ଲ ଭାଇନା, ଆମେ ବହୁତ ପୁରୁଣା, ଆମେ ତର୍କ ବିତର୍କ କରି ଆସୁଛୁ ବର୍ଷ ବର୍ଷ ଧରିକିରି। ଆପଣ କଳିଙ୍ଗ ନଗରର ସେଇ ଯୋଉ 12 ଜଣ ଆଦିବାସୀ କହିକିରି ଯୋଉମାନେ ପ୍ରାଣ ହରେଇଥିଲେ ସେଇଟା କହୁଛନ୍ତି। ଯୋଉ 8 ଜଣ ପୋଲିସ ବାଲା ମାନଙ୍କୁ ହାଣି ଦିଆଗଲା, ଗୋଟେ ଖଣ୍ଡ ଖଣ୍ଡ କରିଦିଆଗଲା, ତାଙ୍କ ବିଷୟରେ ତ କହୁନାହାନ୍ତି।
କିଏ ହାଣିଲା?
ଆଗ ଆଗ ସେଇ ଯୋଉ ଏଇ ଯୋଉ ଆଦିବାସୀ
କିଏ ମାରିଲା? ନାଇଁ, କିଏ ମାରିଲା? ଯିଏ ଆମେ କୌଣସି ହତ୍ୟାକୁ ଆମେ ସମର୍ଥନ କରିନୁ, ସବୁ ହତ୍ୟା ନିନ୍ଦନୀୟ। ଶୁଣନ୍ତୁ, ପ୍ରଫୁଲ୍ଲ ସାମନ୍ତରା ହଉ କି ପ୍ରଫୁଲ୍ଲ ସାମନ୍ତରା, ଆମେ କୌଣସି ହତ୍ୟାର ଆମେ ସମର୍ଥକ ନୁହଁ।
ଆପଣ ମାନେ ସବୁ ପଛରେ ରହନ୍ତି।
ଆପଣ ସେ କଥା କାହିଁକି ଉଠାଉଛନ୍ତି ଆମକୁ?
ବିଲକୁଲ। ଆପଣ ଯଦି ଶୁଣନ୍ତୁ, ସେଇ କଥାଟା ଦୂରକୁ ରଖନ୍ତୁ ଟିକେ, ସେ କଳିଙ୍ଗ ନଗର ବିଷୟରେ କହନ୍ତୁ ନାହିଁ।
ଆପଣ ନିନ୍ଦା କରିଛନ୍ତି? ଆପଣ 12 ଜଣ ମରିଗଲେ କେବେ ନିନ୍ଦା କରିଛନ୍ତି?
ଏବେ ଆଜି ପୋଲିସ ମାଡ଼ ହେଉଛି, ଏଇଟା ଠିକ କଥା କୁହନ୍ତୁ।
ଏକଦମ ନିନ୍ଦା ହେଇଛି, ଏକଦମ।
ସବୁ ଜାଗାରେ କ'ଣ ସେ ଘଟଣାର ପୁନରାବୃତ୍ତି ହବ କି ଶ୍ରୀଯୁକ୍ତ ସାମନ୍ତରାୟ?
ନାଇଁ, ପୋଲିସ ବାଡ଼େଇଲା ମାରିଲା କୁହନ୍ତୁ ଆପଣ।
ହବ କି ନା?
ଶ୍ରୀଯୁକ୍ତ ସାମନ୍ତରାୟ, ସବୁ ଜାଗାରେ କ'ଣ ସେ ଘଟଣାର ପୁନରାବୃତ୍ତି
ନା, ଏଇ ଯୋଉ
ନାଇଁ, ଶୁଣନ୍ତୁ ଆପଣ, ମୋର କହିବା
ହବ କି?
ମୁଁ ପ୍ରଫୁଲ୍ଲ ଭାଇନା,
କଥା, ଓଡ଼ିଶା ସରକାରକୁ ମୁଁ ନବୀନ ପଟ୍ଟନାୟକ ସରକାରଙ୍କୁ କହୁଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ, ନବୀନ ବାବୁ କିଏ ପାଟି ଖୋଲୁଛନ୍ତି କୌଣସି
ପ୍ରଫୁଲ୍ଲ ଭାଇନା, ପ୍ରଫୁଲ୍ଲ ଭାଇନା,
ଶ୍ରୀଯୁକ୍ତ ବିଏସ୍ ପାଣି,
କଥାରେ?
ଓ ପ୍ରଫୁଲ୍ଲ ଭାଇନା,
ଓକେ,
କାହିଁକି?
ଶୁଣି ଦିଅନ୍ତୁ, ଗୋଟେ ମିନିଟ ଶୁଣି ଦିଅନ୍ତୁ।
ଆପଣ କହିସାରିଛନ୍ତି ସାର୍ ବିଏସ୍ ପାଣିଙ୍କ କଥା।
ମୁଁ ଯୋଉ 5ଟା ଗାଁର ନାଁ କହିଲି, ଯୋଉଠୁ କି 2100 ଏକର ଜମି ହ୍ୟାଣ୍ଡ ଓଭର ହେଇସାରିଲାଣି, ଗଡ଼କୁଜୁଙ୍ଗ, ନୂଆଗାଁव, ଗୋବିନ୍ଦପୁର, ମଲାव ଆଉ ପାଟଣା, ଏଇ ଗାଁ ଲୋକମାନେ ଜମି ଦେଇ ସାରିଲେଣି, ତାଙ୍କୁ କମ୍ପନସେସନ ଦିଆଯାଉଛି, ତାଙ୍କ ପାଇଁ ବହୁତ ସୁବିଧା କରାଯାଉଛି। ଆଜି କୁଜଙ୍ଗ ଆମର ଢିଙ୍କିଆକୁ ଛାଡ଼ିଦେବାକୁ ରାଜି ଅଛନ୍ତି, କିନ୍ତୁ ଢିଙ୍କିଆବାସୀ ଚାହୁଁଛନ୍ତି ଯେ ଭିତରକୁ ଆସିବେ, ସେଇଟା ବେନିଫିଟଟା ପାଇବେ। ଧାନ, ମୀନ, ଆହିରେ ପାନରେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲା ଦରିଦ୍ରତାଟା ସେଇ ଜାଗାରୁ ଯାଇନି।
ପାନ।
ଭାଇ, ଆପଣମାନେ ଟିକେ ଭାବନ୍ତୁ ଲୋକଙ୍କ ପାଇଁ।
ନାଇଁ, ମୋ କଥା ଟିକେ ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ଆଜି ଆସିନାହିଁ ହେଲ୍ପ
ଆଜି ସେ ଗୋଟେ ରାଉରକେଲା, ଏ ଶୁଣ ଶୁଣ, ମୋ କଥା ଆଗ ମୁଁ କମ୍ପ୍ଲିଟ କରିଦିଏ। ଆପଣ ସବୁବେଳେ ମତେ ବାଡେଇବାକୁ ଦୌଡୁଥିବେ ଏକାଥରେ ସବୁ ଜାଗାରେ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଖକୁ ମୁଁ ଯିବି।
ଆଚ୍ଛା, ଇଏ ଶୁଣନ୍ତୁ ମୋ କଥା ଶୁଣନ୍ତୁ।
ଶ୍ରୀଯୁକ୍ତ ପାଣି, ହଁ।
ଆଜି ରାଉରକେଲାରେ କଣ ଭଲ ହେଇନି? ଆଜି କଣ ଅନୁଗୁଳ ସହରର ଚେହେରା ବଦଳି ଯାଇନି? ଆଜି ନାଲକୋରେ 90% ଲୋକାଲ ଲୋକ କାମ କରୁନାହାନ୍ତି। ଝାଡୁ ବି ଯୋଉ ହାଉସ କିପିଂ ଯିଏ କରୁଛି, ସେ ବି ଇନକମ ଟ୍ୟାକ୍ସ ପେ କରୁଛି। ଏଇଟା ହେଇନି କି? ମୁଁ ନିଜେ ଅନୁଗୁଳ ଯାଉଥାଏ 1981-82 ମସିହାରେ, ଖାଇବାକୁ ମିଳୁନଥାଏ ସେଇଠି। ଆଜି ସେଇଠି ସବୁ କିଛି ସୁବିଧା ଅଛି। ନାଲକୋ, ତାପରେ ଗୋଟେ ଆଲୁମିନିୟମ ପାର୍କ ତିଆରି ହଉଛି, ଯୋଉଠି କି 5000 ଚାକିରି ତିଆରି ହବ।
ପ୍ରଫୁଲ୍ଲ ସାମନ୍ତରାୟଙ୍କ ଯୁକ୍ତି ହେଉଛି ଶ୍ରୀଯୁକ୍ତ ବିଏସ୍ ପାଣି ଯେ ସାଧାରଣ ଲୋକେ କିଛି ଫାଇଦା ପାଉନାହାନ୍ତି, ସ୍ଥାନୀୟ ଲୋକେ କିଛି ଫାଇଦା ପାଉନାହାନ୍ତି। ପୁଣି ଥରେ ଯିବାକୁ ଚାହିଁବି ଢିଙ୍କିଆ ବାସିନ୍ଦା ନିର୍ଭୟ ସାମନ୍ତରାୟଙ୍କ ପାଖକୁ। ଶ୍ରୀଯୁକ୍ତ ସାମନ୍ତରାୟ, ଆଜି ଯେଉଁ ଟସଲଟି ହେଲା ପୋଲିସ ଆଉ ପବ୍ଲିକ ଭିତରେ, ତାକୁ ଆଭଏଡ କରାଯାଇ ପାରିଥାନ୍ତା କଥାବାର୍ତ୍ତା ମାଧ୍ୟମରେ?
ନିଶ୍ଚିତ ଭାବରେ ପାରିଥାନ୍ତା କଥାବାର୍ତ୍ତା ମାଧ୍ୟମରେ, ନିଶ୍ଚିତ ଭାବରେ ହେଇଯାଇଥାନ୍ତା। କାଲି ମୁଁ ଯୋଉଟା ଆପଣଙ୍କୁ କହୁଥିଲି, ବର୍ତ୍ତମାନ
କାହିଁକି ହେଲାନି? କୋଉଠୁ ଆରମ୍ଭ କୋଉଠୁ ହେଲା ଟସଲ? ଆପଣ ତ ଥିଲେ ସେଇଠି।
ଲୋକ ଚାହିଁଲେନି। ମୁଁ ଟିକେ ପଛକୁ ଯାଉଛି, ଆଉ କିଛି କଥା କହୁଛି ଆପଣଙ୍କୁ, ତାପରେ କହିବି।
ଆଜ୍ଞା।
8ଟି ରାଜସ୍ୱ ଗ୍ରାମକୁ ନେଇକିରି ସେଠି ଶିଳ୍ପ ପ୍ରତିଷ୍ଠା ହବାକୁ ଯାଉଛି। 7ଟି ରାଜସ୍ୱ ଗ୍ରାମର ଲୋକମାନେ ଚାହୁଁଛନ୍ତି ଶିଳ୍ପ ପ୍ରତିଷ୍ଠା ହଉ ଏବଂ ଆଲୋଚନାକୁ ଯାଉଛନ୍ତି, ଡିସ୍କସନ ଆଲୋଚନା କରୁଛନ୍ତି ଏବଂ କଣ ଦରକାର ସେ କହୁଛନ୍ତି।
ଆଚ୍ଛା।
କିନ୍ତୁ ଢିଙ୍କିଆ ଚାହୁଁଥିଲା କେବଳ, ଢିଙ୍କିଆ କେବଳ ଚାହୁଁଛି ମୁଁ ଆଲୋଚନା କରିବି ନାହିଁ, ଏଠି ଶିଳ୍ପ କରେଇ ଦବୁ ନାହିଁ। କିନ୍ତୁ
ଆଚ୍ଛା।
ଢିଙ୍କିଆର ସୀମା ମାତ୍ର 70 ଏକର। ଏ କଥାକୁ ବି ସେମାନେ ଚାହୁଁଛନ୍ତି ଯେ 70 ଏକର ଆମେ ଛାଡିକିରି ଶିଳ୍ପ କରିବୁ, ତମ 70 ଏକର ନବୁନୁ।
ହଁ, ଏ କଥା ତ ବିଏସ୍ ପାଣି ମଧ୍ୟ ଆମକୁ ଅବଗତ କଲେ। ଆପଣ ନୂଆ କଥା କୁହନ୍ତୁ ଯେ ଆଜି ସେଠି ସ୍ଥିତି କାହିଁକି ମୁହାଁମୁହିଁ ପୂର୍ଣ୍ଣ ହେଲା?
ହଁ।
ଇଏ କମ ଲୋକ ନୁହନ୍ତି। ଆପଣ ଯୋଉ କହୁଛନ୍ତି ଯେ ଲୋକମାନେ କଥାବାର୍ତ୍ତାରେ ରାଜି ହେଇଯାଇଥିଲେ, ତାଙ୍କୁ କିଏ ଉସ୍କେଇ ଦେଲେ, କିନ୍ତୁ ଇଏ ଲୋକଙ୍କ ସଂଖ୍ୟା କମ ନୁହେଁ ଯାହା ଆମେ ଦେଖୁଛୁ। ଶ୍ରୀଯୁକ୍ତ ସାମନ୍ତରାୟ,
ନାଇଁ, ସେଇ ପୁରା ସେଇ ଲୋକଙ୍କୁ ସେଇ ପ୍ରକାର ସେମାନଙ୍କୁ ଉସ୍କା ଯାଇ ମତେ ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଟିକେ ଆଉ ପଛକୁ ଯାଉଛି। ପ୍ରଫୁଲ୍ଲ ବାବୁ ବର୍ତ୍ତମାନ ଯୋଉ କଥା କହୁଥିଲେ ମିଥ୍ୟା କେସ୍ ହଉଛି, ଆଜ୍ଞା ଗୋଟିଏ ମିଥ୍ୟା କେସ୍ ହେଇନି। ପ୍ରଫୁଲ୍ଲ ବାବୁ ଯଦି ପ୍ରମାଣ ଦେଇପାରିବେ ମତେ ଦିଅନ୍ତୁ, କୋଉ ଗୋଟିଏ ଯେତେ ପୋସ୍କୋ ସମୟରେ ଯେତେ କେସ୍ ହେଇଛି।
ପୋଲିସ ଲାଠି ଚାର୍ଜ କରିଛି, ହାତ ଗୋଡ ଭାଙ୍ଗିଛି, ଘରୁ ଉଠେଇ ନେଇଛି, ଖାଇବା ବେଳେ ବାଡେଇଛି, ଇଏ କଥା ମିଛ ଶ୍ରୀଯୁକ୍ତ ସାମନ୍ତରାୟ?
ହଁ, ନାଇଁ, ଖାଇବା ବେଳେ କାହାକୁ ବାଡେଇଛନ୍ତି କଣ କରୁଛନ୍ତି ସେ କଥା ମୁଁ ଜାଣିନି।
ଘରୁ ଉଠେଇ ନେଇ ଯାଇଛି, ଜେଲରେ ପୁରେଇଛି,
ଘରୁ କାହାକୁ ଉଠେଇଛନ୍ତି ମୁଁ ତ ଜାଣିନି, କାହାକୁ ଘରୁ ତ ଉଠା ହେଇନି।
ଯାହା ଅଭିଯୋଗ ଉଠୁଛି ଶ୍ରୀଯୁକ୍ତ ସାମନ୍ତରାୟ, ଇଏ ଅଭିଯୋଗ ଏବେ ନୁହେଁ, ଡିସେମ୍ବର 20ରୁ ଉଠୁଛି।
ହଁ, ଡିସେମ୍ବର 20ରେ କାହା ଘରୁ ନେଇଥିବେ। କିନ୍ତୁ ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ରାସ୍ତା କାଟିବା ଏକ ଠିକ କଥା ନୁହେଁ।
ଆପଣ କହୁଛନ୍ତି ସବୁ ଭୁଲ ଲୋକଙ୍କର ଶ୍ରୀଯୁକ୍ତ ସାମନ୍ତରାୟ?
ପ୍ରଫୁଲ୍ଲ ବାବୁ କହିବେ କି ରାସ୍ତା କାଟିବାଟା ଠିକ? ରାସ୍ତା କାଟିବା ଠିକ ନୁହେଁ।
ନା ନାଇଁ, ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ କହୁଛନ୍ତି ଲୋକଙ୍କର ସବୁ ଭୁଲ,
ନାଇଁ, ମୁଁ ଲୋକଙ୍କର ସବୁ ଭୁଲ କହିବିନି, ଲୋକଙ୍କର ସବୁ ଭୁଲ ମୁଁ କହିବିନି।
ତ କାହା ଭୁଲ ଇଏ ପରିସ୍ଥିତି ପାଇଁ? କାହା ଭୁଲ ଯେ ଏମିତି ପରିସ୍ଥିତି ଉପୁଜିଲା ଶ୍ରୀଯୁକ୍ତ ସାମନ୍ତରାୟ?
ରାସ୍ତା କାଟିବା ଏକ ଅପରାଧ। ସଭାରେ ଅରିକ୍ଷିତ ସାମଲ ଜଣେ ଲୋକ ତାର ସ୍ୱଇଚ୍ଛାରେ ପାନବର୍ଜ ଦେଲା, ଦବା ପରେ ତାକୁ ସଭାରେ ମାଡ଼ ହେଲା। ଇଏ କୋଉ କଥା? ଇଏ କୋଉ ଆଇନ? ଇଏ କୋଉ ଆଇନରେ ଅଛି?
କିଏ ବାଡେଇଲା?
4 ଜଣ ତାଙ୍କ ସ୍ୱଇଚ୍ଛାରେ ବର୍ଜ ଦେଲେ, ତାଙ୍କଠାରୁ 5 ଲକ୍ଷ ଟଙ୍କା ଲେଖା ଏଗ୍ରିମେଣ୍ଟ କରିଦିଆଗଲା। ଇଏ କୋଉ ଆଇନରେ ଅଛି?
କିଏ ବାଡେଇଲା କିଏ ଶ୍ରୀଯୁକ୍ତ ସାମନ୍ତରାୟ?
ପ୍ରଫୁଲ୍ଲ ବାବୁ କୁହନ୍ତୁ, ସେ କୋଉ ଆଇନରେ ଅଛି?
ଶ୍ରୀଯୁକ୍ତ ବିଏସ୍ ପାଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏକ ମଧ୍ୟସ୍ଥି ଦରକାର ଥିଲା କି ପୋଲିସ ପ୍ରଶାସନ ଆଉ ପବ୍ଲିକଙ୍କ ଭିତରେ ବୁଝାସୁଝା ପାଇଁକି ଗୋଟେ ପ୍ରକାରର ମଧ୍ୟସ୍ଥି ଦରକାର ଥିଲା କି, ଯିଏ ଠିକ୍ ସେ ଲୋକଙ୍କୁ ମୁଡ୍ ପରଖି ପାରୁଥିବେ, ପ୍ରଶାସନକୁ ବି ଲୋକଙ୍କ କଥା ବୁଝେଇ ପାରୁଥିବେ?
ନିଶ୍ଚିତ ଭାବରେ ପ୍ରଶାସନର ବହୁତ ବଡ ଗୋଟେ ରେସ୍ପନ୍ସିବିଲିଟି ହେଉଛି ଲୋକଙ୍କୁ ବୁଝେଇ ପାରିବା ଆଉ ଲୋକଙ୍କୁ ସାଙ୍ଗରେ ନେଇକି ଚାଲିବା।
ଆଜ୍ଞା।
ମୁଁ କହୁଛି ଯେ 81-82 ମସିହାରେ ଯେତେବେଳକୁ ଅନୁଗୁଳରେ ନାଲକୋ କାମ ଆରମ୍ଭ ହେଇଥିଲା, ବହୁତ ଏଜିଟେସନ, ମାର ପିଟା ପିଟି ସବୁ ସାଇଟରେ ଯେତେ କଣ୍ଟ୍ରାକ୍ଟର ମାନଙ୍କୁ ବାଡେଇ ପିଟିକି ପଠେଇ ଦଉଥିଲେ। କିନ୍ତୁ ଯୋଉ ଢେଙ୍କାନାଳରେ ଯେତେବେଳକୁ କଲେକ୍ଟର ଆସିଲେ, ସ୍ୱର୍ଗତ ଶ୍ରୀ ପ୍ରିୟବ୍ରତ ପଟ୍ଟନାୟକ ଆସିଲେ, ସିଏ ସବୁ ନବଯୁବକମାନଙ୍କୁ ମିଶେଇକି ତାମ୍ରିତ ତିଆରି କଲେ ସେ କମ୍ପାନୀ, ଆଉ ସବୁ ପ୍ରକାରର ତାଙ୍କୁ କଣ୍ଟ୍ରାକ୍ଟ ମିଳିଗଲା ଆଉ ସପ୍ଲାଇ ମିଳିଗଲା।
ହୁଁ ହୁଁ
ସେ ସବୁ ଧରିକିରି ଏଜିଟେସନ ଓଭର ନାଇଟ୍ ସରିଗଲା।
ହୁଁ
ଆଉ ମୁଁ ଯାହା ଜେଏସଡବ୍ଲ୍ୟୁ ରୁ ପଚାରିଲି ଯେ ସେ କହିଲେ ଯେ ଏଇ ଯୋଉ 5ଟା ଗାଁର ଯୋଉମାନେ କି 99% ଲ୍ୟାଣ୍ଡ ଯୋଉମାନେ ଦେଇ ସାରିଲେଣି, ସେମାନେ ବହୁତ କୋଅପରେଟ କରୁଛନ୍ତି। ଆଉ ଜେଏସଡବ୍ଲ୍ୟୁ ବି ପୁରାପୁରି ମନ କରିକି ରଖିଛି ଯେ ସେମାନଙ୍କ ପାଇଁ ବହୁତ କିଛି କରିବ।
ଆଚ୍ଛା।
ଜେଏସଡବ୍ଲ୍ୟୁ ଫାଉଣ୍ଡେସନ ଅଲରେଡି ରେଡି ହେଇକି ସେଇଟା ଅଛି, ସେଇଟା ଖୋଲିକିରି ତାଙ୍କର କାମ ଆରମ୍ଭ କରିଦେବେ ସେମାନେ, ଯେ ଫାଉଣ୍ଡେସନର ସିଏସ୍ଆର କାମ ଆରମ୍ଭ କରିଦେବେ।
ହୁଁ ହୁଁ
ତେବେ କି ସିଏସ୍ଆର କାମ ଆରମ୍ଭ ହବା କଥା ପ୍ଲାଣ୍ଟ ପ୍ରଡକ୍ସନ ପରେ। ତ ଏଇ ସବୁ ଭାବିକିରି ମୁଁ ଯାହା କହୁଥିଲେ ଯେ ପ୍ରଫୁଲ୍ଲ ଭାଇନା ଆମର ସେ କହୁଥିଲେ ଯେ ଚାକିରି କାହାକୁ ମିଳିବ, କାହାକୁ ପାଆନ୍ତିନି। ଭାଇ ଟିକେ ଯାଇକି ଦେଖ ପାରାଦୀପରେ ସବୁ ଇଣ୍ଡଷ୍ଟ୍ରିଜ ମାନଙ୍କୁ, ଅନୁଗୁଳର ଦେଖ, ଦାମନଯୋଡ଼ିର ଦେଖ।
ଶ୍ରୀଯୁକ୍ତ ପାଣି, ବଡ଼ କଥା ହେଉଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କମ୍ପାନୀ ଗୁଡ଼ିକ ହେଲେ ଭଲ ଏବଂ ଶିଳ୍ପ ଆସିଲେ ବି ଲୋକଙ୍କର ଉନ୍ନତି ହେବ, ତାକୁ କେହି ମନା କରିବେ ନାହିଁ ଏବଂ ଟିକେ ବିରୋଧ ହବ ୟାକୁ ମଧ୍ୟ କେହି ମନା କରିବେ ନାହିଁ, କିନ୍ତୁ ବିରୋଧ ହଉ, ଲୋକ ପ୍ରଭାବିତ ନ ହୁଅନ୍ତୁ।
ହଁ, ନାଇଁ କଲେ ମୁଁ ସେ କରିବେ ନାହିଁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି ଯେ କମ୍ପାନୀ ଫେରିଗଲେ ଖରାପ ଛବି ତିଆରି ହେଉଛି, ପୋସ୍କୋ ଯାଇଛି, ଖରାପ ଛବି ତିଆରି ହେଇଛି, ପୁଣି ଥରେ ଏବେ ଯଦି ଜେଏସ୍ଡବ୍ଲ୍ୟୁ ମଧ୍ୟ ସେଠାରେ କରିବ ନାହିଁ, ଆପଣଙ୍କୁ ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଶିଳ୍ପ ହେଲେ ଅଞ୍ଚଳର ଉନ୍ନତି ହେବ।
ନାଇଁ।
ତ ମଝି ବାଟଟି କ'ଣ ବାହାର କରନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ।
ଶୁଣନ୍ତୁ, ପ୍ରଥମ କଥା କହିଦିଏ ଯେ ଲୋକଙ୍କୁ ଲୋକ କଥାବାର୍ତ୍ତା କରୁନାହାନ୍ତି।
ହଁ ହଁ।
ନୂଆ କଲେକ୍ଟର ଆସିଲେ, କମ୍ପାନୀ ସମର୍ଥନକୁ ଡାକିଲେ, ଢିଙ୍କିଆର ସମିତି ମେମ୍ବରକୁ ଡାକିଲେ, ସମିତି ମେମ୍ବର ତା ନାଁରେ ୱାରେଣ୍ଟ ଅଛି ବି, ଏବଂ ସମିତି ମେମ୍ବର ବି ଲେଖି ଦେଇଦେଲେ ଯେ ଆଜ୍ଞା ଆମେ ଶିଳ୍ପ ଆମେ ଏଠି ଚାହୁଁନୁ ଆମର ପାନମିନ ଦେବା ପାଇଁ, ଆଉ ସମସ୍ତେ ଥିଲେ ସମର୍ଥକ। ଠିକ୍ ଅଛି, ଆଲୋଚନା କଲେ। ଦ୍ୱିତୀୟ ଆଲୋଚନା ଆସିଲା ଢିଙ୍କିଆରେ ନଭେମ୍ବର 22 ତାରିଖ ଦିନ। ଲୋକେ ଫୁଲମାଳ ଦେଇକରି ମନ୍ତ୍ରୀଙ୍କୁ, ଏସ୍ପିକୁ, କଲେକ୍ଟରଙ୍କୁ ନେଇକରି ଆଲୋଚନା କଲେ ଏବଂ ଆଲୋଚନାରେ ଆପଣ ଖବରକାଗଜ ସମସ୍ତେ ସବୁ ଦେଖିଛନ୍ତି।
ପୁଣି ସେଇ ଲୋକ ଆଜି ପୋଲିସକୁ ବାଡ଼େଇଛନ୍ତି, ଯାହା ଏସପି ଅଭିଯୋଗ ଆଣୁଛନ୍ତି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ସମର୍ଥନ ଦେଲେ, କହିଲେ ଯେ ନା ଆମେ ସମର୍ଥନ କରୁଛୁ କିନ୍ତୁ ଆମେ ଶିଳ୍ପ ଚାହୁଁନୁ ଏଇଠି। ତାହେଲେ ଆଲୋଚନାକୁ କିଏ ଆସିନି?
ଆଚ୍ଛା,
ତୃତୀୟ କଥା ହେଲା ଯେ ମୁଁ ଏଠି ମୁଁ ଶୁଣନ୍ତୁ, ଏବେ ଶିଳ୍ପ ଟିକେ ମୋତେ କହିବାକୁ ଦିଅନ୍ତୁ, ମୋତେ ଟିକେ କହିବାକୁ ଦିଅନ୍ତୁ।
ତହସିଲଦାର କହୁଛନ୍ତି ବିନା ସହମତିରେ ପାନବରଜ ଭଙ୍ଗା ଯାଇନି।
କେବଳ ଶିଳ୍ପ ହେବ କି ନାହିଁ ଆଜିର ଡିବେଟ୍ ନୁହଁ। ମୁଁ ଆଜି ସମସ୍ତଙ୍କୁ ବନ୍ଧୁମାନଙ୍କୁ ମୁଁ ଅତି ସମ୍ମାନର ସହିତ, ସେ ପାଣି ହୁଅନ୍ତୁ, ଅଭୟ ହୁଅନ୍ତୁ, ଓଡ଼ିଶାର ଯେଉଁମାନେ ଶିଳ୍ପ ସମର୍ଥକ ଅଛନ୍ତି, କିଛି ଅସୁବିଧା ନାହିଁ, ଡିବେଟ୍ ହେଇପାରେ ଶିଳ୍ପ ବନାମ କି ଆଉ କ'ଣ ଦରକାର, କିନ୍ତୁ ନାଇଁ, କିନ୍ତୁ ମୁଁ କହିବା କଥା ମୁଁ ଲୋକଙ୍କ ସମାନ।
ହଁ, ଓକେ, ସମୟ ଖୁବ କମ ଶ୍ରୀଯୁକ୍ତ ସାମନ୍ତରା।
ଆଜିର କ'ଣ ଏମୁ ହେଇନାହିଁ, ଇସି ନାହିଁ, ଶୁଣ, ଏମୁ ହେଇନାହିଁ, ଶୁଣନ୍ତୁ, ପରିବେଶ ମଞ୍ଜୁରୀ ମିଳିନି।
ନାଇଁ, ଆମେ ବି ସେୟା କହୁଛୁ, କୌଣସି ଝଗଡ଼ା ସଂଘର୍ଷ ସମସ୍ୟାର ସମାଧାନର ସୂତ୍ର ନୁହେଁ, କଥା ମାଧ୍ୟମରେ ହିଁ ସମାଧାନ ହେଇପାରିବ।
ଶୁଣନ୍ତୁ, ଆପଣ କହୁଥିବେ ସମାଧାନ ହେଉଛି, ମୁଁ କହୁଛି ପରିବେଶ ମଞ୍ଜୁରୀ ମିଳିନାହିଁ, ଏମୁ ହେଇନାହିଁ, ଏମୁ ହେଇନାହିଁ।
ମୋ ପାଖରେ ସମୟ ସରିଯାଇଛି। ଶ୍ରୀଯୁକ୍ତ ସାମନ୍ତରାୟ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ବିଏସ୍ ପାଣି ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ନିର୍ଭୟ ସାମନ୍ତରାୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।
ତେଣୁ କ'ଣ ଏମର୍ଜେନ୍ସି ଥିଲା ଯେ ବଳ ପ୍ରୟୋଗ କରିକିରି ଲୋକଙ୍କୁ ଜବରଦସ୍ତ କରିବେ?
ଆଜିର ବିତର୍କକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।